ନର୍ସକୁ ପିଟି ପିଟି ହତ୍ୟା ଅଭିଯୋଗ। ମରିବା ପୂର୍ବରୁ କାନ୍ଦି କାନ୍ଦି ବଖାଣିଲେ ଦୁଃଖଭରା କାହାଣୀ। ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପାଟଣାଗଡ଼ ଥାନା ପୋଲିସ। ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ ଷ୍ଟାଫ୍ ନର୍ସ ଥିଲେ କ୍ରିଷ୍ଣା ସାହୁ। କ୍ରିଷ୍ଣାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କ'ଣ ଘଟୁଛି ଏ ସମାଜରେ? କେତେ ନିର୍ମମ ଓ ନିର୍ଦ୍ଦୟ ହୋଇଗଲେଣି ମଣିଷ। ଅର୍ଥ ଓ ସମ୍ପତ୍ତି ଲୋଭ ଏମିତି ଗ୍ରାସିଛି ଯେ ଘରକୁ ବୋହୂ ହୋଇ ଆସିଥିବା ଝିଅଟିକୁ ନିର୍ଯାତନା, ଅତ୍ୟାଚାର, ଏମିତିକି ହତ୍ୟା କରିବାକୁ ବି ପଛାଉନାହାନ୍ତି। ଗତ ଶୁକ୍ରବାର ଦିନ ରାଜ୍ୟର ତିନି ତିନୋଟି ସ୍ଥାନରେ ଆସିଛି ଯୌତୁକ ନିର୍ଯାତନା ଅଭିଯୋଗ। ସେଥିରୁ ଗୋଟିଏ ଘଟଣା ବଲାଙ୍ଗୀର ପାଟଣାଗଡ଼ର। ଏଇ ଯେମିତି ଷ୍ଟାଫ୍ ନର୍ସ କ୍ରିଷ୍ଣା ଚାକିରି କରୁଥିଲେ, ନିଜେ ଦି ପଇସା ରୋଜଗାର କରୁଥିଲେ, ହେଲେ ଜୀବନରେ ନଥିଲା ଶାନ୍ତି। ସବୁବେଳେ ପାରିବାରିକ ଅଶାନ୍ତି ଲାଗି ରହୁଥିଲା। ଆଉ ଶେଷରେ ମିଳିଲା ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତ ଶରୀର। କ'ଣ ସତରେ ନିଜେ ଜୀବନ ହାରିଲେ କ୍ରିଷ୍ଣା, ନା ତାଙ୍କୁ ଶାଶୁଘର ଲୋକେ ମାରି ଶୁଆଇ ଦେଲେ? କ୍ରିଷ୍ଣାଙ୍କର ମୃତ୍ୟୁ ପୂର୍ବର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ସେଥିରେ ସେ ନିଜ ଦୁଃଖକୁ କାନ୍ଦି କାନ୍ଦି କହୁଛନ୍ତି, ଆଉ ସବୁ ଦୋଷ ଲଦି ଦେଉଛନ୍ତି ଶାଶୁଘର ଲୋକଙ୍କ ଉପରେ। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ନେହେନାବନ୍ଧରେ ଯୌତୁକ ପାଇଁ ଷ୍ଟାଫ୍ ନର୍ସକୁ ପିଟି ପିଟି ମାରିଦେଇଥିବା ନେଇ ଆସିଛି ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଷ୍ଟାଫ୍ ନର୍ସଙ୍କ ବାପା ଠାକୁର ସାହୁ। ମୃତକ ହେଲେ କ୍ରିଷ୍ଣା ସାହୁ। କ୍ରିଷ୍ଣା ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ ଷ୍ଟାଫ୍ ନର୍ସ ଭାବରେ କାର୍ଯ୍ୟରତ ଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଁଳାଭଟା ଗାଁର ଝିଅ କ୍ରିଷ୍ଣା ସାହୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ନେହେନାବନ୍ଧ ଗାଁରେ ବିବାହ କରିଥିଲେ। ତାଙ୍କର ଗୋଟିଏ 2 ବର୍ଷର ପୁଅଟିଏ ମଧ୍ୟ ଅଛି। ଖବର ମୁତାବକ, 2022 ମସିହାରେ କ୍ରିଷ୍ଣା ସାହୁ ନେହେନାବନ୍ଧ ଗାଁର ଆଲୋକ ସାହୁଙ୍କୁ ବିବାହ କରିଥିଲେ। ତେବେ ଯୌତୁକ ପାଇଁ ଶାଶୁଙ୍କ ନିର୍ଦ୍ଦେଶରେ ସ୍ୱାମୀ ମାଡ଼ ମାରୁଥିବା ନିଜ ମୋବାଇଲରେ ଗୋଟିଏ ଭିଡିଓ କରି ବାପାଙ୍କ ପାଖକୁ ସକାଳେ ପଠାଇଥିଲେ କ୍ରିଷ୍ଣା। ଏହାପରେ ହିଁ ଘଟିଥିଲା ଅଘଟଣ। ସନ୍ଦେହଜନକ ଅବସ୍ଥାରେ ମିଳିଥିଲେ କ୍ରିଷ୍ଣା। ତାଙ୍କୁ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପୂର୍ବରୁ ଯୌତୁକ ପାଇଁ ଅନେକ ଥର ଝଗଡ଼ା ଲାଗି ରହୁଥିବା କହିଛନ୍ତି କ୍ରିଷ୍ଣାଙ୍କ ପରିବାର। ସେମାନେ କ୍ରିଷ୍ଣାଙ୍କୁ ମାରିଦେଇଥିବା ଅଭିଯୋଗ କରି ନ୍ୟାୟ ପାଇଁ ଦାବି ରଖିଛନ୍ତି। ପାଟଣାଗଡ଼ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପ୍ରାଥମିକ ତଦନ୍ତ କରି ମୃତଦେହ ବ୍ୟବଚ୍ଛେଦ ଲାଗି ପଠାଇଥିଲା। ସ୍ୱାମୀ ଆଲୋକ ସାହୁଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରାଯାଉଛି। ଏହି ସୂଚନା ଦେଇଛନ୍ତି ଏସ୍ଡିପିଓ ସଦାନନ୍ଦ ପୂଜାରୀ।
ଠାକୁର ସାହୁ ତାଙ୍କର ବାପାଙ୍କର ଅଭିଯୋଗ କ୍ରମେ, ଠାକୁର ସାହୁ ଗାଇସିଲେଟ ଏରିଆର ଅଇଁଲା ଭଟ୍ଟା ତାଙ୍କର ନାଁ। ଏ ତାଙ୍କର ଅଭିଯୋଗ ଅନୁସାରେ ତାଙ୍କର ଝିଅକୁ ହତ୍ୟା କରିଛନ୍ତି ବୋଲି ଦେଇଛନ୍ତି। ସେ ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ଗୋଟେ କେସ୍ ହେଇଛି ଆଉ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେଇଛି, ପୋଷ୍ଟମର୍ଟମ୍ ପାଇଁ ପଠା ହେଇଥିଲା ଆଉ ତାଙ୍କର ଆକ୍ୟୁଜ୍ଡ ଆଲୋକ ସାହୁଙ୍କୁ ଡିଟେନ୍ କରାହେଇଛି।
ସାର୍, ପ୍ରାଥମିକ ତଦନ୍ତ କାଣା ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତରୁ ଏମିତି ପିଏମ୍ ରିପୋର୍ଟ ଯାହା ଆସିଲେ ତା ସେ ଅନୁସାରେ ହେବ। ଏଇଟା ପ୍ରାଥମିକ ତଦନ୍ତରୁ ଏତିକି ପର୍ଯ୍ୟନ୍ତ ଜଣାପଡ଼ୁନି କ୍ଲିଅର୍ କଟ୍ କ'ଣ ହେଇଯିବ।
ସକାଳୁ ଫୋନ୍ କରିଛେ ମୋତେ, ତୁମେ ମା ବାପା ଆସ, କାଲି ତୁମେ ସମାଧାନ କଲା ପରେ ବି ମୋତେ ପିଟୁଛନ୍ ଆର୍ ତୁମେ ମୋତେ ଜୀବନରେ ଯଦି ଦେଖିବାର ଅଛି ବୋଲେ ଇମିଡ଼ିଏଟ୍ ଆସ ବୋଲି ଫୋନ୍ କରିଛନ୍। ତାପରେ ଏମାନେ ଭୀତତ୍ରସ୍ତ ହେଇକରି କାଲି ଯେତେବେଳେ ଆସିଛନ୍, ଇନୁ 8 ବଜେ ଯାଇଛନ୍। ଏମାନେ ସାଙ୍ଗେ ସାଙ୍ଗେ ସଡ଼ନ୍ ବାହାରି ପଡ଼ିଛନ୍। ଆସିଲା ବେଳକେ ତାର ସୋର ପାଇଲେ ଯେ କଟକ ନଉଛନ୍, ବୁର୍ଲା ନଉଛନ୍ ବୋଲି ଯେତେବେଳେ ସୋର ପାଇଲେ, ସେତିକି ବେଳକେ ଅଲରେଡ଼ି ତାର ମାନେ ହସ୍ପିଟାଲ ପାଟଣାଗଡ଼କେ ପଳେଇ ଆସିଲାନ, ଝିଅ ମରିଗଲାନ, ମାରି ଦେଇଛନ୍ ଏନ୍ତା ବୋଲିକିରି ହବା ଯେତେ ହେଲା, ଆମେ ଗାଁ ଯାଇକିରି ବସଲୁ। ଆର୍ ଆମେ ସମସ୍ତେ ତାର ମାନେ ବାହାରି ପଡ଼ିଛୁ ଯେ ଯେଉଁ ଯିମା ଜାଣା ବି ହଉ ନ୍ୟାୟ ପାମା ଆମେ, ଯେହେତୁ ଦୋଷୀ ଦଣ୍ଡ ପାଉ।
ସେମାନେ କାଲି ବି ଘଟଣା ହେଇଥିଲା। କାଲି ସେମାନେ ଆସିଥିଲେ, ବୁଝାମଣା କରି କରି ଯାଇଥିଲେ ସନ୍ଧ୍ୟା 8 ବଜେ। 8 ବଜେ ଗଲା ପରେ ଝିଅର ବାପା ମା' ମୋତେ ଭେଟିଲେ। ଭେଟିଲା ପରେ ଅଧା ଘଣ୍ଟା ତାଙ୍କର ସାଙ୍ଗେ ଡିସ୍କସନ୍ କଲି ଯେ ଆମେ ସବୁ ସମାଧାନ କରି କରି ଆସିଛୁ ଆଉ କିଛି ଅସୁବିଧା ନି ହୁଏ ବୋଇଲେ। ତାପରେ ଆଜି ସକାଳୁ ଯେତେବେଳେ ଝିଅ 8:30 ବଜେ ଫୋନ୍ କଲା, ତ ମୋତେ ପିଟାମରା କରୁଛନ୍ ବହୁତ ଆଉ ତୁମେ ଜଲ୍ଦି ଆସ। ତ ଆମେ ଆସିଲା ବେଲକେ ଆଜ୍ଞା, ଆମେ ଯେତେବେଳେ ପହଞ୍ଚିଲୁ ତ ମାନେ ସେ ଝିଅଟା ଆଉ ସେନ ନେଇଥାଇନ, ଗାଁରେ ନେଇଥାଇ, ହସ୍ପିଟାଲ ନଥିଲା। ତ ହସ୍ପିଟାଲ ଯେତେବେଳେ ଆସିଲୁ, ହସ୍ପିଟାଲ ବାଲେ ଆମକୁ ଦେଖିନି ଦେଲେ, ମରିଯାଇଛେ ଆଉ ସେଟା ଜବତ କରାହେଲାନ ଆଉ ଆପଣ ମାନେ ଥାନାର ଆଶ୍ରୟ ନଉନ୍ ବୋଲିକରି କହିଲେ। ଥାନାର ଆଶ୍ରୟ ଯେତେବେଳେ ନେଲୁ ତ ଆମର ବଲାଙ୍ଗୀରରୁ ଟିମ୍ ଆସିଲେ, ତ ତାଙ୍କର ଗାଁକେ ଗଲେ, ନେହେନାବନ୍ଧକେ ଗଲେ। ନେହେନାବନ୍ଧରୁ ଯେନ୍ଟା ବି ମାନେ କଲେକ୍ସନ୍ କଲେ, ଆସିଲେ, ତାପରେ ଯାଇକିରି ଆମେ ଡେଡ଼୍ ବଡ଼ିକେ ଦେଖିପାରିଛୁ।
ସତ କ'ଣ ତାହା ତ ତଦନ୍ତ ପରେ ସାମ୍ନାକୁ ଆସିବ। ହେଲେ ମୃତ୍ୟୁ ପୂର୍ବରୁ କ୍ରିଷ୍ଣାଙ୍କ ଭିଡିଓ ବଖାଣୁଛି କେତେ କଷ୍ଟରେ ଥିଲେ ସେ, ଶାଶୁ ସ୍ୱାମୀଙ୍କଠାରୁ କେମିତି ସେ ନିର୍ଯାତିତ ହେଉଥିଲେ। ଆଜିକାଲି ସମାଜରେ ଏମିତି ବି ଅମଣିଷ ଅଛନ୍ତି, ଯେଉଁମାନେ ଯୌତୁକ ପାଇଁ ଏଭଳି ନାରକୀୟ କାଣ୍ଡ ଘଟାଉଛନ୍ତି। ଏଭଳି ଅପରାଧୀଙ୍କୁ ଯେତେ ଦଣ୍ଡ ଦେଲେ ବି କମ୍ ହେବ। ବଲାଙ୍ଗୀର ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି। ବଲାଙ୍ଗୀର ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।